ହେମଗିରି ଥାନା ଏମ୍ସିଏଲ୍ ଗର୍ଜନବାହଲ କୋଇଲା ଖଣିରେ ଦୁର୍ଘଟଣା। ବୋଲେରୋ ଉପରେ ଚଢ଼ିଗଲା ପୋକଲିନ୍ ମେସିନ୍। ଦୁଇ ମୃତ, ଚାରି ଗୁରୁତର ଆହତ ହୋଇଛନ୍ତି। ତେବେ ସମସ୍ତଙ୍କୁ ଉଦ୍ଧାର କରି ଛତିଶଗଡ଼ ରାୟଗଡ଼ ଜିନ୍ଦଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କାମ ସାରି ସିଫ୍ଟ ଚେଞ୍ଜ କରୁଥିବା ବେଳେ ଘଟିଛି ଏହି ଦୁର୍ଘଟଣା ଘଟିଥିବା ଯାହା କୁହାଯାଉଛି। ତେବେ ବୋଲେରୋରେ କୋଇଲା ଖଣି ଭିତରେ କୋଇଲା ଗଦା ପାଖରୁ ପୋକଲିନ୍ ମେସିନ୍ ଆସି ବୋଲେରୋ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ସ୍ଥାନୀୟ କର୍ମଚାରୀ ଆହତଙ୍କୁ ଉଦ୍ଧାର କରି ତିନୋଟି ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ସ୍ଥାନାନ୍ତର କରିବା ସମୟରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଅନ୍ୟ ଚାରି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ତେବେ ମୃତକ ଅପରେଟର ଉମାକାନ୍ତ ପଟେଲ, ଜଗଦୀଶ ରାମ ଅପରେଟିଂ ମୁଖ୍ୟ, ଯାହାକି ସୂଚନା ମିଳିଛି ଆମ ରାଜଗାଙ୍ଗପୁର ପ୍ରତିନିଧି ଅଟଳ ବିହାରୀ ପଣ୍ଡାଙ୍କ ଦ୍ୱାରା ଏ ସୂଚନାଟି ଯାହା ହସ୍ତଗତ ହୋଇଛି। ଆପଣ ଦେଖୁଛନ୍ତି ସେଇ ଖବର, ହେମଗିରି ଥାନା ଏମ୍ସିଏଲ୍ ଗର୍ଜନବାହଲ କୋଇଲା ଖଣିରେ ଦୁର୍ଘଟଣା, ବୋଲେରୋ ଉପରେ ଚଢ଼ିଗଲା ପୋକଲିନ୍ ମେସିନ୍।